ICC Champions Trophy 2025 में ये आखिरी की और मैच में हार्दिक स्वागत है। ହଁ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ କରୁଛି, ଯାହା ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପହଞ୍ଚି ଯାଇଛି। କାଲି ଯେଉଁ ମ୍ୟାଚ୍ ଥିଲା, ବହୁତ ବହୁତ ରୋମାଞ୍ଚକର ଥିଲା। ଇଂଲଣ୍ଡ ଭର୍ସେସ୍ ଆଫଗାନିସ୍ତାନ, ବହୁତ ବହୁତ ଅନୁଭୂତି ଏବଂ ଚାମ୍ପିୟନ୍ସ ଟିମ୍ ଇଂଲଣ୍ଡକୁ ଆଫଗାନିସ୍ତାନ ଭଳି ଟିମ୍ ହରେଇ ଦେଇଛି, କରିଦେଲା ବିଦା ଇଂଲଣ୍ଡକୁ। କାଲି ଟକ୍କର ଚାଲିଥିଲା ଆଫଗାନିସ୍ତାନ ଭର୍ସେସ୍ ଇଂଲଣ୍ଡ। ଆଉ ବ୍ୟାଟିଂ ପ୍ରଥମେ କରି ଆଫଗାନିସ୍ତାନ 325 ବହୁତ ବଡ଼ ସ୍କୋର କରିଥିଲା ଆଫଗାନିସ୍ତାନ। ଆଉ ଏଥିରେ ସଲାମ, ସାଲ୍ୟୁଟ୍ କରିବାକୁ ପଡ଼ିବ ଇବ୍ରାହିମ ଜାଦରାନ, ଯିଏ 177 ରନ୍ 146 ବଲ୍ରେ ବନେଇଥିଲେ ଏବଂ ମ୍ୟାନ୍ ଅଫ୍ the player ମଧ୍ୟ ରହିଲେ। ବହୁତ ଶାନଦାର, ବହୁତ ବଢ଼ିଆରେ ଆଫଗାନିସ୍ତାନ ଏହି ମ୍ୟାଚ୍କୁ ବିଜୟ ହାସିଲ କରିଥିଲା। ସାଥ ସାଥେ ସାହିଦି ଯେଉଁ କ୍ୟାପ୍ଟେନ୍ ଅଛନ୍ତି, 67 ବଲ୍ରେ 40 ରନ୍, ଆଉ ସାଥ ସାଥେ ଏ ଉମରଜାଇ 41 ରନ୍ 31 ବଲ୍ରେ ମାତ୍ର କରିଥିଲେ। ଆଉ ଏହି ଉମରଜାଇ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଏଇଠି ପ୍ରଦର୍ଶନ କରିଛନ୍ତି, ଯିଏକି ପାଞ୍ଚଟି ୱିକେଟ୍ ମଧ୍ୟ ସେ ନେଇଛନ୍ତି ଏବଂ ଇଂଲଣ୍ଡକୁ ହରେଇ ଦେଇଛନ୍ତି। ମହମ୍ମଦ ନାବିଙ୍କର 40 ରନ୍ 24 ବଲ୍ରେ ଏହି ଅବଦାନ ଆଫଗାନିସ୍ତାନକୁ 325 ରନ୍ରେ ପହଞ୍ଚାଇବାକୁ ସାହାଯ୍ୟ କରିଥିଲା। ଉମରଜାଇ ପାଞ୍ଚଟି ୱିକେଟ୍ ନେଇ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମହତ୍ତ୍ୱପୂର୍ଣ୍ଣ ଖେଳ ପ୍ରଦର୍ଶନ କରିଥିଲେ। ଏହି ଟିମ୍ ଇଂଲଣ୍ଡ ଭଳି ଏତେ ବଡ଼ ଟିମ୍କୁ ହରାଇ ନିଜର ଓଜନକୁ, ତାକତକୁ ଦେଖାଇ ଦେଇଛି। ସାଲ୍ୟୁଟ୍ ଆଫଗାନିସ୍ତାନ ଟିମ୍, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ଆଉ ଯଦି ଆଫଗାନିସ୍ତାନ ଆଗ ମ୍ୟାଚ୍ ଅଷ୍ଟ୍ରେଲିଆକୁ ହରାଇ ଦିଏ, ତେବେ ଆଫଗାନିସ୍ତାନ ସେମିଫାଇନାଲରେ କ୍ୱାଲିଫାଇ କରିଯିବ। ଏହି ICC Champions Trophy 2025 ବହୁତ ରୋମାଞ୍ଚକର ଚାଲିଛି। ଏ ସାଇଡ଼୍ର ଦୁଇଟି ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ସେମିରେ ପହଞ୍ଚି ଯାଇଛନ୍ତି ଏବଂ ବାଂଲାଦେଶ ଏବଂ ପାକିସ୍ତାନ ଓହରିଗଲେ। ତ ନିଶ୍ଚୟ ଆପଣମାନଙ୍କୁ ଏ ICC Champions Trophy 2025 ବହୁତ ରୋମାଞ୍ଚକର ଚାଲିଛି। ଏହା ୱାର୍ଲଡ଼ କପ୍ରୁ କିଛି କମ୍ ନୁହେଁ। ବର୍ତ୍ତମାନ ବି ସାଇଡ଼୍ର ଜଣାପଡ଼ିବ କିଏ ସେମିଫାଇନାଲରେ କ୍ୱାଲିଫାଏ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କବାଟ ଖୋଲା ରହିଛି ଚାରୋଟି ଟିମ୍ ପାଇଁ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ ଭଲ ଲାଗୁଛି, ପସନ୍ଦ ଲାଗୁଛି, ନିଶ୍ଚୟ ଭାବେ ଲାଇକ୍ କରିଦେବେ।